ରାତିରେ ପେସେଣ୍ଟକୁ ନିଆଯାଉଛି, ଆମ୍ବୁଲାନ୍ସ ବି ଆସିପାରୁନି, ରାସ୍ତା ବି ବହୁତ ଖରାପ ଅଛି। ଆମେମାନେ ଏବେ ଖଟରେ ବୋହିକି ନେଇଯାଉଛୁ। କେମିତି ଲାଗୁଛି ତୁମକୁ ଏଇ ଏମିତି ନେବା ପାଇଁ?
ବହୁତ ଭାରି ଲାଗୁଛୁ।
ଆଉ କଷ୍ଟ ବି ଲାଗୁଛି?
ବହୁତ କଷ୍ଟ।
ଆଉ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ତ ଏଇନା ପର୍ଯ୍ୟନ୍ତ ଆସିନାହିଁ। ଆମ୍ବୁଲାନ୍ସ ବାଲା କହୁଛନ୍ ତ ରାସ୍ତା ଖରାପ ଅଛି, ଆମର ଗାଡ଼ି ଯିବ ନାହିଁ।
ହଁ, ପେସେଣ୍ଟର ପୁରା ସିରିୟସ୍ ଜ୍ୱର ହେଉଛି।
ପୁରା ଏକଦମ କିଛି କଥା ବି ନାଇଁ କହିପାରୁଛୁ।
ପୁଣି ଜନନୀ ଯନ୍ତ୍ରଣାର ବିକଳ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଖରାପ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ତେଣୁ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା।
ᱩᱱᱠᱤᱱ ᱯᱟᱹᱪᱷᱞᱟᱹ ᱨᱮ ᱛᱟᱦᱮᱸ ᱠᱟᱛᱮ ᱞᱟᱭᱤᱴ ᱠᱤᱱ ᱰᱤᱥᱴᱟᱵ ᱮᱜᱼᱟ᱾ ᱦᱟᱹᱱᱤ ᱰᱤᱥᱴᱟᱵ ᱮᱜᱼᱟ ᱠᱤᱱ ᱩᱱᱠᱤᱱ ᱯᱟᱹᱪᱷᱞᱟᱹ᱾
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର ବୁରୁଡ଼ି ଗ୍ରାମରେ। ତେବେ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସେବା ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ରାସ୍ତା ଖରାପ ଥିବା ଯୋଗୁଁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ ତାଙ୍କ ସମ୍ପର୍କୀୟମାନେ 4 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିବା ପରେ ମେଡିକାଲକୁ ନିଆଯାଇଥିଲା। ସେପଟେ ଗାଁ ଲୋକଙ୍କଠାରୁ ସୂଚନା ମିଳିଛି ଯେ ଦୀର୍ଘ ଦିନ ହେଲା ଉକ୍ତ ଗାଁର ରାସ୍ତା ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ସହିତ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟିଗୋଚର କରାଯାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେଥିପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଗ୍ରାମବାସୀମାନେ ଏହିପରି ସମସ୍ୟାରେ ଘାଣ୍ଟି ହେଉଛନ୍ତି।
ଦୁଧକୁଣ୍ଡି ସେଟେର ᱠᱟᱱᱟ᱾ ᱦᱳᱭ, ᱚᱱᱠᱟᱛᱮ ᱱᱟᱜ ᱠᱷᱚᱲᱚᱢ ᱵᱮᱰᱟ ᱚᱱᱠᱟᱛᱮ᱾ ᱚᱱᱟᱛᱮ ᱜᱚᱜ ᱟᱛᱮ ᱤᱫᱤ ᱦᱩᱭᱩᱜ ᱠᱟᱱᱟ ᱱᱚᱣᱟ ᱵᱩᱨᱩ ᱦᱚᱸ, ᱟᱨ ᱛᱟᱨᱯᱚᱨᱮ ᱫᱟᱜ ᱦᱚᱸᱭ ᱫᱟᱜ᱾
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।